୩ ଓଭରରେ ବ୍ୟାଟରଙ୍କ ବିସ୍ଫୋରକ ଶତକ। ଜି ହଁ ଦର୍ଶକ ବନ୍ଧୁ, ୩ ଓଭରରେ ବିସ୍ଫୋରକ ଶତକ, ମାତ୍ର ୧୮ ମିନିଟରେ ଦୁର୍ଦ୍ଦଶ ବ୍ୟାଟରଙ୍କ ଦୁର୍ଲ୍ଲଭ କାରନାମା କଲେ। କ୍ରିକେଟରେ ଅନେକ ବିରଳ କାରନାମା ହୋଇଥାଏ, ଅନେକ ରେକର୍ଡ ଗଢ଼ି ଉଠିଛି, ତା ସହ ଅନେକ ଭାଙ୍ଗିଛି ମଧ୍ୟ। ମାତ୍ର ଏମିତି ଅନେକ ରେକର୍ଡ ଅଛି ଯାହା ଆଜି ବି ଅଟୁଟ ରହିଛି। ଏହି କ୍ରମରେ ପାଖାପାଖି ୧୦୦ ହାରାହାରିରେ ୮୦ ପାରିରେ ୬୯୯୬ କରିଥିଲେ ଜଣେ ବ୍ୟାଟର। ନାଁ ତାଙ୍କର ଡନ୍ ବ୍ରାଡମ୍ୟାନ୍। କ୍ରିକେଟର ମହାନତମ ବ୍ୟାଟର ବ୍ରାଡମ୍ୟାନଙ୍କ ନାମରେ ଅନେକ ବିରଳ ରେକର୍ଡ ଲିପିବଦ୍ଧ ହୋଇ ରହିଛି। ମାତ୍ର ଏହି ରେକର୍ଡ ଏକ ବେଶ ଭିନ୍ନ। ଯଦି ଆପଣଙ୍କୁ ଆମେ କହିବୁ ଯେ ବ୍ରାଡମ୍ୟାନ୍ ମାତ୍ର ୩ ଓଭରରେ ଶତକ ମାରିଥିଲେ, ଆପଣ ବିଶ୍ୱାସ କରିବେ? ମାତ୍ର ଏହା ସତ। ଆଜକୁ ପ୍ରାୟ ୯୪ ବର୍ଷ ପୂର୍ବେ ଏହି କାରନାମା ହୋଇସାରିଛି। ପ୍ରକାଶ ଥାଉ ଯେ ୧୯୩୧ ମସିହାରେ ବ୍ରାଡମ୍ୟାନ୍ ବ୍ରେଖାତ ଟିମ୍ ପକ୍ଷରୁ ଖେଳି ମାତ୍ର ୩ ଓଭରରେ ୧୮ ମିନିଟରେ କ୍ରିଜରେ ରହି ବିସ୍ଫୋରକ ଶତକ ହାସଲ କରିଥିଲେ, ଯାହା କେବେ ଭାଙ୍ଗିବା ମଧ୍ୟ ଅସମ୍ଭବ। ଏହା ସେହି ସମୟର କଥା ଯେଉଁ ସମୟରେ ଗୋଟିଏ ଓଭରରେ ୮ଟି ବଲ୍ ଫିଙ୍ଗା ଯାଉଥିଲା। ଏହାର ଅର୍ଥ ଗୋଟିଏ ଓଭରରେ ଅତ୍ୟଧିକ ଭାବରେ ୪୮ ରନ୍ ହୋଇପାରିବ। ବ୍ରାଡମ୍ୟାନ୍ ଗୋଟିଏ ଓଭରରେ ୩୮ ରନ୍ କରି ନେଇଥିଲେ। ମାତ୍ର ଏହାପରେ ଯାହା ହୋଇଥିଲା ତାହା ଥିଲା ଅଦ୍ଭୁତ, ଅଦମ୍ୟ, ଅବିଶ୍ୱସନୀୟ, ଅକଳ୍ପନୀୟ ଏବଂ ଅବିସ୍ମରଣୀୟ। ଏହାପରେ ପରବର୍ତ୍ତୀ ଓଭରରେ ପକାଇଥିଲେ ବିଲ୍ ବ୍ଲେକ୍ ନାମକ ବୋଲର ଆସିଥିଲେ। ଓଭର ଆରମ୍ଭ ହେବା ପୂର୍ବରୁ ବିରୋଧୀ ଦଳର ୱିକେଟ୍ କିପର ଲିଓନ୍ ୱାଟସନ୍ ବ୍ରାଡମ୍ୟାନଙ୍କୁ ଚିଢ଼ାଇ କହିଥିଲେ ଯେ କିଛି ଦିନ ପୂର୍ବରୁ ବିଲ୍ ତାଙ୍କୁ ଆଉଟ୍ କରିସାରିଛନ୍ତି। ଅଷ୍ଟ୍ରେଲିଆ ମହାନ ବ୍ୟାଟ୍ସମ୍ୟାନଙ୍କୁ ଏହା କଥାଟା ହଜମ ହୋଇନଥିଲା। ସେ ଏହି ଓଭରରେ ୩୩ ରନ୍ ଲଗାଇଥିଲେ। ଏହି ଓଭର ବ୍ରାଡମ୍ୟାନ୍ ୩ଟି ଛକା ଏବଂ ୩ଟି ଚୌକା ଲଗାଇଥିଲେ। ଶେଷ ବଲରେ ସେ ନିଜ ପାଖରେ ଷ୍ଟ୍ରାଇକ୍ ମଧ୍ୟ ରଖିଥିଲେ। ଏହାପରେ ପରବର୍ତ୍ତୀ ଓଭରରେ ହାରି ବେକର ବୋଲିଂ କରିଥିଲେ, ଯେଉଁଥିରେ ସେ ୪ଟି ଛକା ଏବଂ ୪ଟି ଚୌକା ଲଗାଇଥିଲେ। ମାତ୍ର ୩ ଓଭରରେ ବ୍ରାଡମ୍ୟାନ୍ ବିସ୍ଫୋରକ ପାଳି ଖେଳି ଶତକ ହାସଲ କରିନେଇଥିଲେ, ଯାହା ଆଜି ବି ଦୁର୍ଲଭ ହୋଇ ରହିଛି। ଏହି ପାରି ଖେଳିବା ପାଇଁ ତାଙ୍କୁ କ୍ରିଜ୍ରେ ମାତ୍ର ୧୮ ମିନିଟ୍ ଅବ୍ୟବହିତ କରିବାକୁ ପଡ଼ିଥିଲା। ଏହି ମୁକାବିଲାରେ ସାର୍ ଡନମ୍ୟାନ୍ ୨୫୬ ରନ୍ର ଧୂଆଁଧାର ପାରି ଖେଳିଥିଲେ, ଯେଉଁଥିରେ ଥିଲା ୨୯ଟି ଛକା ଏବଂ ୧୪ଟି ଛକା। ଯେଉଁ ଦର୍ଶକ ବନ୍ଧୁ, ମାତ୍ର ୩ ଓଭରରେ ଶତକ ପୂରଣ କରିଥିଲେ ଏମିତି ଷ୍ଟାର ଖେଳାଳି, ଯିଏ ହେଉଛନ୍ତି ବିଶ୍ୱର ମହାନ ବ୍ୟାଟ୍ସମ୍ୟାନ୍, ଅଷ୍ଟ୍ରେଲିଆର ମହାନ ବ୍ୟାଟ୍ସମ୍ୟାନ୍ ଡନ୍ ବ୍ରାଡମ୍ୟାନ୍। ଯେଉଁ ଦର୍ଶକ ବନ୍ଧୁ, ସିଏ ମାତ୍ର ୩ ଓଭରରେ ୧୮ ମିନିଟ୍ କ୍ରିଜ୍ରେ ରହି ଶତକ ହାସଲ କରିଥିଲେ। ଏମିତି ଘଟଣା ଦେଖିବାକୁ ମିଳିଥିଲା ୧୯୩୧ ମସିହାରେ, ଯାହା ଖେଳାଯାଇଥିଲା ଏକ ମ୍ୟାଚ୍ରେ। ସେ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ଆଉ ଆପଣମାନଙ୍କୁ ମୁଁ କହି ରଖୁ ଯେ ସେତେବେଳେ ଗୋଟିଏ ଓଭରରେ ୮ଟି ଲେଖା ବଲ୍ ପକାଯାଉଥିଲା। ଯେଉଁ ଦର୍ଶକ ବନ୍ଧୁ, ତ ଏମିତି ଘଟଣା ଘଟିଥିଲା ୧୯୩୧ ମସିହାରେ। ଜନ୍ ବ୍ରାଡମ୍ୟାନ୍ ମାତ୍ର ୩ ଓଭରରେ ଶତକ ହାସଲ କରି ଅଦ୍ଭୁତ ରେକର୍ଡର ଭାଗିଦାରୀ ହୋଇଥିଲେ। ଆଉ ଏଭଳି ରେକର୍ଡ ମଧ୍ୟ ଏପର୍ଯ୍ୟନ୍ତ ହିଁ ରହିଛି, ଯାହା ତାଙ୍କର ଏହି ରେକର୍ଡ ଭାଙ୍ଗିବା ଅସମ୍ଭବ ମନେ ହେଉଛି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ କ୍ରିକେଟ କ୍ଲାସିକ୍ର ଏକ ଅଜବ ଗଜବ କ୍ରିକେଟ, ଅଜବ ଗଜବ କ୍ରିକେଟର କାରନାମା ବା କ୍ରିକେଟ ହାଇଲାଇଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜାଦାର ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।